ପୂଜା ପରେ ବିଜେପୁରରେ ରାଜନୈତିକ ଉଷ୍ମତା। ମଇଦାନରେ ହେଭିୱେଟ୍ ଭିଡ଼ ବଢ଼ିଥିବା ବେଳେ ଜୋରଦାର ହୋଇଛି ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିକୁ ପ୍ରଶ୍ନ କରିଛନ୍ତି, ବିଜେପୁର ଛାଡ଼ି କାହିଁକି ହିଞ୍ଜିଳି ରଖିଲେ ନବୀନ? ସେପଟେ ବିଜେଡି ବି ପ୍ରଚାର ଯୁଦ୍ଧକୁ ସରଗରମ କରିଛି। ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଜନସମର୍ଥନ ଲୋଡୁଛନ୍ତି ରୀତା ସାହୁ। କଂଗ୍ରେସ ବି ରଣନୀତି ସହ ଲୋକଙ୍କ ପାଖରେ ପହଞ୍ଚୁଛି। ଆଗକୁ ହେଭିୱେଟ୍ ଷ୍ଟାର ଓହ୍ଲାଇବେ ପ୍ରଚାରକୁ।
ବଢୁଛି ବିଜେପୁର ତାତି, ମଇଦାନରେ ହେଭିୱେଟ୍ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର, ଦଳୀୟ ନେତା ଓ କର୍ମୀଙ୍କ ରୋଡ୍ ଶୋ। ବିଜେପୁର ଲଢ଼େଇ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛି ବିଜେଡି। ରୀତାଙ୍କ ପାଇଁ ବରପାଲି ବ୍ଲକରେ କ୍ୟାମ୍ପେନ୍ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଓ ସ୍ନେହାଙ୍ଗିନୀ ଛୁରିଆ। 17ରୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେପୁର ଗାଇସିଲଟକୁ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁ ନେଇଛନ୍ତି, ତାକୁ ଆମେ ସାକାର କରି ଦେଖେଇବୁ, ଯେଉଁଥିପାଇଁ ଜନମତ ପ୍ରତିଫଳିତ ହେଇଛି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁଙ୍କ ଜନହିତକର କାର୍ଯ୍ୟକ୍ରମ ଏବଂ ନବୀନ ବାବୁଙ୍କ ପାଇଁ କାର୍ଯ୍ୟକ୍ରମ କରିବେ।
ବିଜେପୁରରେ ବିଜେଡିର ବହୁତ ମାନେ ହ୍ୟାଟ୍ରିକ୍ ବିଜୟ ହେବ ନିଶ୍ଚିତ ଭାବରେ। ଆମର ବିଜେଡି ଉପରେ ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଏଥର ନିଶ୍ଚିତ ହିସାବରେ ଆମର ବିଜେପୁରବାସୀ ନବୀନ ପଟ୍ଟନାୟକକୁ ହିଁ ଚୟନ କରିବେ ଆଉ ବିଜେଡିରେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ।
ବିଜେପୁର ଉପନିର୍ବାଚନ ପାଇଁ ବିଜେପି ମଧ୍ୟ କରିଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲଟ ବ୍ଲକରେ ପ୍ରଚାର କରି ବିଜେଡିକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନ କରିଛନ୍ତି, କାହିଁକି ହିଞ୍ଜିଳି ଆସନ ପାଖରେ ରଖି ବିଜେପୁର ଆସନ ଛାଡ଼ିଲେ ନବୀନ? ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିବା ବିଜେପୁରବାସୀଙ୍କ ଭୁଲ ଥିଲା କି? ବିଜେପୁର ପାଇଁ ଦାୟିତ୍ୱ ନେବାକୁ ନବୀନ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ଧର୍ମେନ୍ଦ୍ର କହିଛନ୍ତି, ବିଜେପୁରରେ ବିଜେଡି ହାରିଲେ ସରକାର ଭାଙ୍ଗିଯିବ ନାହିଁ। ଏହାସହ ଦଳ 100% ଜିତିବାର ଦମ୍ଭୋକ୍ତି ଦେଖାଇଛନ୍ତି ଧର୍ମେନ୍ଦ୍ର।
ଗତ ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜାଗାରୁ ପ୍ରାର୍ଥୀ ହେଲେ, ହିଞ୍ଜିଳି କାଟୁ ବି ତ ଛାଡ଼ି ପାରିଥାନ୍ତେ। ବିଜେପୁର ବାଲା ତାଙ୍କୁ ଭରସା କଲେ। ଆପଣ ନିଜେ କହିଥିଲେ, ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି। ଉପନିର୍ବାଚନରେ କହିଥିଲେ, କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି, ତାର ତାଲିକା ବି ବତାନ୍ତୁ।
କଂଗ୍ରେସ ବି ପ୍ରଚାର ଯୁଦ୍ଧକୁ ଜୋରଦାର କଲାଣି। ଘରକୁ ଘର ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। କର୍ମୀ ଓ ସମର୍ଥକଙ୍କ ଗହଣରେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ପ୍ରଚାର ଚଳାଇଛନ୍ତି। ଆଗକୁ ପିସିସି ସଭାପତି ଓ ଦଳର ବରିଷ୍ଠ ନେତା ପ୍ରଚାରର ମଙ୍ଗ ଧରିବେ। ହାତରେ ଆଉ 10 ଦିନ। ବିଜେପୁରରୁ ମହେନ୍ଦ୍ର ସାହୁଙ୍କ ସହ ଶ୍ରବଣପତି, କଳିଙ୍ଗ ଟିଭି।